ଭାର୍ଗବୀ ଅପା, ଅପା, ଭାର୍ଗବୀ ଅପା, ଆମର ତେଲ ସରିଯାଇଛି ତ, ଟିକେ ତେଲ ଦବ? କାଲି ଆଣିଲେ ଫେରେଇ ଦେବି।
ଯାଉଛି। ଆରଥର ତେଲ ନେଇଥିଲ ଟି? ହେଁ, ଫେରେଇଛ? ଫେର ଏଥର ଚାଲି ଆସିଲ। ତମେ ଜାଣିପାରୁନ ତେଲର ଦାମ କେତେ ବଢିଲାଣି।
ଆରଥରକର ଆଉ ଏଥରକର ମିଶେଇକି ଫେରେଇ ଦେବି।
ହଁ, ଆରଥର ଏଥର ମିଶେଇକି ମତେ ଦବ, ହେଲା? ଦେଖ। ହେଲା, ନେଇକି ଯାଅ, ଦବ ମତେ ଆରଥର ଏଥର ମିଶେଇକି ଦବ।
ଏ ଭଗବାନ, ଏ ତେଲ ଢାଳିଗଲା। ଏଇ ତେଲ ପାଇଁ ଏତେ କଥା ଶୁଣିଲି, ପୁଣି ଏ ତେଲ ଢାଳିଗଲା। ନାଇଁ ନାଇଁ, ଆଉ ଗାଳି ଶୁଣିବାକୁ ଇଚ୍ଛା ନାହିଁ, ଏଠୁ ପଳେଇବାଟା ହିଁ ଭଲ।
ସବୁ କାମ ମତେ କରିବାକୁ ପଡ଼ିବ। ସବୁ ତ ମା, ମରିଗଲି ଲୋ ମା।
ଭାର୍ଗବୀ,
ମା, ମା, କଣ ହେଲା?
ଆରେ ଉଠୁନୁ।
ମା, ଆପଣ ଠିକ ଅଛନ୍ତି ନା ମା?
ମା, ଏ କେମିତି ହେଲା ମା?
ଆମ ଗୋଡ଼।
ଭାର୍ଗବୀ, ମୁଁ ତ ତୋ ପାଟି ଶୁଣିକି ଭାବିଲି ଯେ ତୋର କ'ଣ ହେଇଗଲା ବୋଲି, ଆଉ ଦୌଡ଼ିକି ଆସିଲା ବେଳକୁ ତୁ ବସିଛୁ କାହିଁକି? ତାମସା କରୁଛୁ କହିଲୁ?
ମା, ମୁଁ ତାମସା କରୁନି, ମୁଁ ସତରେ ପଡ଼ି ଯାଇଛି, ଗୋଡ଼ ପଡ଼ି ଯାଇଛି।
ମା, ମା, ବ୍ୟସ୍ତ ହୁଅନି।
ମା, ମା, ଏସବୁ କେମିତି ହେଲା? ତମେ କେମିତି ପଡ଼ିଗଲ?
ମା, ସେ ସୁଧା କ'ଣ ତ, ହଁ ସୁଧା, ସେ ତେଲ ନେବା ପାଇଁ ଆସିଥିଲା, ତେଲ ନେଇକି ଗଲା, ବୋଧେ ଢାଳି ଦେଇ ପକେଇଛି। ମୁଁ କ'ଣ ଜାଣିଛି? ମୋ ଗୋଡ଼ ଖସିଗଲା, ଗୋଡ଼ ପଡ଼ିଗଲା।
ହଉ ମା, ତମେ ବ୍ୟସ୍ତ ହୁଅନି, ଉଠିବାକୁ ଚେଷ୍ଟା କର। ଚିତ୍ରା, ମାଙ୍କୁ ଉଠା।
ନା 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 ନା, ମୁଁ ଉଠି ପାରିବିନି।
ମା, ମା, ତମେ ଉଠ, ଉଠିବାକୁ ଚେଷ୍ଟା କର। ଦେଖିକି ଆରାମସେ, ଧୀରେ। ହଁ ଚିତ୍ରା, ଦେଖିକି ଧର। ହଁ, ଆସ ମା, ସମ୍ଭାଳିକି। ହଁ ମା, ଆସ ଆରାମସେ।
ଗୋଡ଼ ଲୋ ମା।
ଚିତ୍ରା, ଏଇଠି ବସ।
ଆସ୍ତେ।
ଦେଖିକି, ଦେଖିକି। ହଁ, ବସ, ବସ। ତମ ପାଦଟା ଦେଲ।
ଆସ୍ତେ ଆସ୍ତେ।
ହଁ, ଆରାମସେ ରଖ। ଇଏ ଆରାଧ୍ୟା, ସ୍ପ୍ରେ ଟିକେ ଆଣିଲ।
ହଁ, ମୁଁ ନେଇକି ଆସୁଛି।
ଆସ୍ତେ ଆସ୍ତେ।
ମା, କିଛି ହବନି।
କିଛି ହବନି ମା, ବ୍ୟସ୍ତ ହୁଅନି, ଠିକ ହେଇଯିବ ମା।
ଦେଖିଲୁ ତ ଅର୍ଜୁନ, ଜ୍ୟୋତିଷ ଯାହା କହିଥିଲେ ସେୟା ହେଲା। ଆମେ ଦି ଜଣ ଏକାଠି ଅଛୁ ବୋଲି ଏଭଳି ହଉଛି।
ମା, ଆ ସହ ଜ୍ୟୋତିଷଙ୍କ କଥାର କି ସମ୍ପର୍କ? ସେମିତିରେ ବି ଆରାଧ୍ୟା ବି ଅଲଗା ଯାଇକି ରହିବାକୁ ଜମା ଚାହୁଁନାହାନ୍ତି। ଏବେ ତ ଯାହା ବି ହେଇଯାଉ, ଆମେ ସାଙ୍ଗରେ ହିଁ ରହିବା। ଅଲଗା ରହିବା ବହୁତ କଷ୍ଟ ମା। ଯାହା ବି ହେଇଯାଉ, ଆମେ ସାଙ୍ଗରେ ହିଁ ରହିବା।
ଅର୍ଜୁନ, ତୁ କ'ଣ ଭାବୁଛୁ ସେ ଆରାଧ୍ୟା ମନରେ ମୋ ପ୍ରତି ଆଉ ଘର ପ୍ରତି ଭଲ ପାଇବା ଅଛି? ଜ୍ୟୋତିଷ ଠିକ୍ କହିଥିଲେ, ଆମେ ଏକାଠି ରହିଲେ ମୋ ଜୀବନ ପ୍ରତି ବିପଦ। ଆଉ ଆମକୁ ଏକାଠି ରଖି ମୋତେ ମାରିବା ପାଇଁ ତାର ଗୋଟେ ଯୋଜନା ଏଇଟା। ଓ, ସତ କହୁଛି ଅର୍ଜୁନ।
କିଛି ହବନି, ଠିକ ହେଇଯିବ ମା।
ମା, ଦେଖନ୍ତୁ, ମୁଁ ଲଗେଇ ଦଉଛି।
ଦିଅ ମତେ, ମୁଁ ଲଗେଇଦେବି।
ଆରେ, ମୁଁ ଲଗେଇ ଦଉଛି।
କହିଲି ନା, ମତେ ଦିଅ।
ହେଲେ ମୁଁ
ଭିତରକୁ ଯାଅ। ଟିକେ ଦେଖ ମା, ଏବେ ସାଙ୍ଗେ ସାଙ୍ଗେ ଠିକ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନି।
ଠିକ ହେଇଯିବ ମା, ବ୍ୟସ୍ତ ହୁଅନି।
ବାବା ଅର୍ଜୁନ, ମୋ କଥା ମାନ, ତମେ ଦି ଜଣ ଅଲଗା ଘରେ ରହିକି ଘର ସଂସାର କର।
ମା, ତମେ ବୁଝୁନ କ'ଣ ପାଇଁ? ତମକୁ ଛାଡ଼ିକି ଯିବା ମୋ ପାଇଁ ଅସମ୍ଭବ।
ମୋ କଥା ମାନ ବାବା, ତୁ ଜମା ଅବାଧ୍ୟ ହନା, ତୁ ଯା।